ହାଇ ଫ୍ରେଣ୍ଡ, ମୁଁ ରାଜେଶ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରିବେ। ଆପଣମାନଙ୍କର ଭଲ ପାଇବା ଥାଉ। ଆଜି ଚିକେନର ତରକାରୀ ହେଉଛି। କାଲି ଆମ ସନର ଜନ୍ମଦିନ ଗଲା, ତ ଆଜି ମୋତେ ଚିକେନ ରାନ୍ଧିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏବେ ଚିକେନ ଝୋଳ, ମାଛ, ଚିଙ୍ଗୁଡ଼ି ମାଛ ହେଇଛି ଆଉ ପୋଣା ମାଛ ହେଇଛି, ଦୁଇ ପ୍ରକାର ଆଇଟମ୍ ହେଇଛି। ଏଇଟା ସନୁ ଜନ୍ମଦିନ ଉପଲକ୍ଷେ ଆଜି ଚିକେନ ଝୋଳ ହେଉଛି।
କାଲି ନିରାମିଷ ହେଇଥିଲା, ସେଥିପାଇଁ ଆଜି ଆଇଁଷ ହେଉଛି।
ପୁରା ଦେଶୀ ଖାଇବା ହେଉଛି, ହାତ ରନ୍ଧା ଚିକେନ। ତ ଆମେ ସମସ୍ତେ ଖାଇବା। ତ ଆସନ୍ତୁ, ଏବେ ମୁଁ ମସଲାକୁ କଷି ସାରିଛି, ଏବେ ଖାଲି ଚିକେନ ପକେଇବି। ଏବେ ମୁଁ ଚିକେନ ପକେଇବି। ତ ମୋତେ ଚିକେନ ରାନ୍ଧିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଆମର ଘରଣୀ କହିବା ରାନ୍ଧିବା ପାଇଁ କହିଲି, ସେ କହିଲେ ତମେ ରାନ୍ଧ। ଠିକ୍ ଅଛି, ଲକଡାଉନ୍ ପାଇଁ ମୁଁ ଟିକେ ରାନ୍ଧୁଛି, କାହିଁକିନା ଆମର ବନ୍ଦ ଅଛି ୱାର୍କ, ହୋମୱାର୍କ ଅଛି। ହୋମୱାର୍କ ଭିତରେ ରୋଷେଇ କାମ ଟିକେ ହେଲ୍ପ କରୁଛି।